କେତେ ପୁରୁଣା ସଂପ୍ରଦା ସଂସ୍କୃତି ବୈଷ୍ଣବ ପରମ୍ପରା ଉପରେ ଆଧାରିତ କୃଷ୍ଣଙ୍କୁ କେନ୍ଦ୍ର କରି କରି ଏକା ଇ ସଂସ୍କୃତିଟା ଥିବାର ବେଲକେ ଯେତେବେଳେ ତାର ସାଙ୍ଗେ ଯୋଡ଼ି ହଉଛେ ଗାଁର ସଂସ୍କୃତି, ମାନେ ଯଦି ପଶ୍ଚିମ ଓଡ଼ିଶାର କଥା ଦେଖମା ବେଲେ ସବୁରୁ ବଡ଼ ତିହାର ନୂଆଁଖାଇ। ଆର୍ ନୂଆଁଖାଇ ଦିନ ନୂଆଁଖାଇ ସାରଲା ଉତାରୁ ବେଲବୁଡ଼ାକେ ଭାଗବତ ପରମ୍ପରା ତ ରହିଛେ ଏକା, ତାର ସାଙ୍ଗେ ସଂପ୍ରଦା ସଂସ୍କୃତି ବି ଯୋଡ଼ି ହେଇକିରି ରହିଛେ। ତ ଇ ସଂସ୍କୃତିଟା କାଣା ଆର୍ ନୂଆଁଖାଇ ସାଙ୍ଗେ କେନ୍ତା କରି ଯୋଡ଼ି ହେଇକିରି ରହିଛେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ପ୍ରାୟ ସଂପ୍ରଦାୟ ବାବଦ ନେଇକରି ତ ଆମର ହେତି ଅଭିଜ୍ଞତା ନାଇଁନ, କିନ୍ତୁ ଆମେ ଛୋଟ ଛୋଟି ବହି ବୁହା ପଢ଼ିକରି ଯାହା ମାନଙ୍କୁ କୀର୍ତ୍ତନ କୀର୍ତ୍ତନ କରୁଛେଁ। ତ ଚୈତନ୍ୟ ଆମର ଓଡ଼ିଶାକେ 1886 କି 87 ହେନ୍ତା ଲେଖା ହେଇଛି ବହି ବୋଧହୁଏ। ସେ ଆସିକରି ପହଲାରୁ ସମ୍ପ୍ରଦାୟର ପ୍ରଚାର କରିଥିଲେ ବୈଷ୍ଣବ ଧର୍ମ, ଯେ ସେ ନିତାଇ ଚୈତନ୍ୟ ବାବଦ ନେଇକି ସେ ପ୍ରଚାର କରିଥିଲେ। ତାପରେ ଧୀରେ ଧୀରେ ବ୍ୟାପିଲା, ଏଇଟା ବ୍ୟାପି ଗଲା କି ତାପରେ ଆମର ଗାଁ ଗହଳିମାନଙ୍କୁ ଆସିଲା। ଆମର ଇନ ଗନ୍ତିଆ ବୁଢ଼ା ଥିଲେ, ପ୍ରାୟ ଶହ ଶହ ବରଷ ହେଇଗଲାନ, ସେ ଗୁରୁ ଆଣିଥିଲେ। ତାଠାନୁ ଆମର ବାପା ଅଜା ମାନେ ଶିଖିଲେ, ଆମର ଦାଦା ବିଷୟରେ ଶିଖୁଥିଲେ। ଆମେ ତାଙ୍କର ପଛେ ପଛେ ଯାଇକରି ଏସବୁ ଶିଖିଛୁଁ। ସମ୍ପ୍ରଦାୟରେ ପିଓର ତାର ମାନେ ଚୈତନ୍ୟ ଦେବ, ନିତାଇ ଚୈତନ୍ୟ। ତାପରେ ଆସିକରି ଏଇଟା କୃଷ୍ଣ ଆର୍ ରାଧା କୃଷ୍ଣ ଲୀଳା ଏଥିରେ ପ୍ରାୟ ଜହ ବ୍ୟାଖ୍ୟାନ ହେଇଛେ, ବର୍ଣ୍ଣନା କରାହେଇଛେ ଯେ ଆମେ ପ୍ରତିବର୍ଷ କାର୍ତ୍ତିକ ଯାତ୍ରା, ରାହାସ ଯାତ୍ରା କରୁଛୁଁ। ଦଶମୀ ଥୁନ୍ ପୁନି ଆମର୍ ଗାଁରେ ପ୍ରତିବର୍ଷ 5 ଦିନ ସମ୍ପ୍ରଦାୟ ହେସି। ଇ କୁଡ଼େସାର ତାଲ ଆମେ ଖୋଲ ସବୁ ପୂଜା ହଉଛେ ସମ୍ପ୍ରଦାୟର। ତମର ପ୍ରତିପଦା ଠାନୁ ଆରମ୍ଭ କରି ଶେଷ ତକ୍ ଆମେ ପ୍ରାୟ ମାଉସୀ ଢୁକାବାର୍ ତକ୍ ସବୁ ଗୀତ ବି ଆମେ ଜାଣିଛୁଁ, ସବୁ ସିଢ଼ି ବି ଆମର୍ ଠାନେ ଅଛେ। କିନ୍ତୁ ସେତ୍କି ଆମେ ନି କରିପାରବାର୍, ଖାଲି ଇନ ଟିକେ ନାଚବାଟା ଦେଖେଇ ଦଉଛୁଁ, ସବୁ ଆର୍ କେନ୍ କରି ହଉଛେ କେଁ ନାଇଁ। ସେ ଏଇଟା ଗୋଟେ ପୁରୁଣା ସଂସ୍କୃତି ଏ, ଏଥିରେ ବହୁତ କିଛି ତତ୍ତ୍ୱ ଜିନିଷ ଗୁଡ଼ାକ ଅଛି, ଶିକ୍ଷଣୀୟ ବିଷୟ ଅଛି, ସେଟା ଆମେ ଧରିଛୁଁ, ଏଟା କରୁଛୁଁ। ପହେଲାର ସମ୍ପ୍ରଦାୟ ମୂଲ୍ୟ ହେବାକେ ତାର ସିଢ଼ି ମାନେ ଯେନ୍ଟା ଅଛି, କେନ୍ତା ବାଜନା ବଜାସନ୍ ଚୈତନ୍ୟ ନିତେ ଭୟ ଭୟ ଶ୍ରୀ ଚୈତନ୍ୟ ପୁରା ଏଇଟା ତାର ଲୟରେ ହେବା ପୁରା। ଏଇଟା ଖାଣ୍ଟି ଶାସ୍ତ୍ରୀୟ ସଙ୍ଗୀତ। ଆମେ ଯେନ୍ଟା ବୋଲ ବି ନାଚୁଁ, ଧୋତ୍ର କଡ଼ ତିନ୍ ଦାଗା ତିନ୍ ଦାଗା ତିନ୍ ଦାଗା ଧୋତ୍ର କଡ଼ ତିନ୍ ଦା ତ୍ରକଡ଼ ତିନ୍ ଦାଗା ଧୋତ୍ର କଡ଼ ତିନ୍ ଦାଗା ତିନ୍ ଦାଗା ତିନ୍ ଦାଗା ଧୋତ୍ର କଡ଼ ତିନ୍ ଦା କଡ଼ ତିନ୍ ଦା ତିନ୍ କଡ଼ ତିନ୍ ଦା ତିନ୍ କଡ଼ ତିନ୍ ଦା ତିନ୍ ତିନ୍ ଦା ତ୍ରକଡ଼ ଦି ଦେ ତ୍ରକଡ଼ ଦି ଦେ ତ୍ରକଡ଼ ଦି ଦେ ତିନ୍ ଦା ତ୍ରକଡ଼ ଧୋତ୍ର କଡ଼ ତିନ୍ ଦାଗା ତିନ୍ ଦା, ଏନ୍ତା ତାର ସବୁ ବୋଲ ଅଛେ। ଯେ ଇ ବୋଲ ନି ପଡ଼ି କରବା ସେଇ ଚାଇ ନାଚି ନି ପାରେ। ଆମର ତାର ମାନେ ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶୀ ଡାନ୍ସ ଯେନ୍ଟା ନି ଦଉଛୁ କେଁ ପୁରା ଅବିକଳ ହେଟେ।
ଆମର୍ ଇ ସମ୍ପ୍ରଦାୟଟା ବହୁତ ପୁରୁଣା ଦିନୁ ଅଛି। ଆମର୍ ବାପା ଅଜା ଇମାନେ ମାନେ ସମସ୍ତେ କରି ଆସୁଥିଲେ, ଆମେ ବି ଇହାଦେ କରି ଆସୁଛୁଁ। ଆମର୍ କାର୍ତ୍ତିକ ଯାତ୍ରା, ରଥଯାତ୍ରା ଇ ସମସ୍ତକେ ସବୁଦିନେ ଆମେ ବାହାରିକିରି ଏଇ ସଂପ୍ରଦା କରୁଛୁ। ନୂଆଁଖାଇ ଦିନେ ସମସ୍ତେ ଉତ୍ସାହିତ ହେଇକିରି ଖୋଲ ତାଳ ଧରିକିରି ଜୁହାର ଭେଟ ହେଇକିରି ସମସ୍ତେ ଆମେ ନଚା ଡେଗା କରୁ ଉତ୍ସାହିତ ହେଇକିରି। ଏଇଟା ପରମ୍ପରା ସବୁଦିନ ଏଇଟା ଚାଲି ଆସୁଛି।
ସମ୍ପ୍ରଦାୟଟା ଆମର ପୁରୁଣା ପରମ୍ପରା। ସମ୍ପ୍ରଦାୟରେ ଚାରିଟା ଘାଟି ଅଛେ, ସେଥିରୁ ଆମର ଇନ ଦକ୍ଷିଣୀ ଘାଟିରେ ଆମେ କରୁଛୁ। ଇ ଦକ୍ଷିଣ ଘାଟିରେ ବିଭିନ୍ନ ପ୍ରକାର ଶାସ୍ତ୍ରୀୟତା ଭରି ରହିଛି। ଆର୍ ଇ ଶାସ୍ତ୍ରୀୟ ଉପରେ ଆମର ପୂର୍ବପୁରୁଷ ଯେନ୍ଟା କରି ଆସୁଥିଲେ ସେ ଜିନିଷ୍କେ ଆମେ ବଚେଇକି ରଖିଛୁ। ଆର୍ ନୂଆଁଖାଇ ଦିନେ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାର ଭେଟ ଘାଟ ହେବାର୍ ଲାଗି ଇ ଜିନିଷ୍କେ ଆମେ କରି ଆସୁଛୁ।
ହଁ, କହୁନା।
ସଂପ୍ରଦା ଯେନ୍ଟାକି କି ତାଲ ବୋଲିକରି କୁହାଯାଏସି, ତାର 32 ପ୍ରକାର ବାଦ୍ୟ ରହିଛେ ଆର୍ 32 ପ୍ରକାର ଚାଲି ରହିଛେ। ଇନେ ଲୋକମାନେ ଯେନ୍ଟା ବୁଝବାର୍ କଥା ସେଟା ହଉଛେ ଯେ ଚାଲି ବୋଇଲେ ନୃତ୍ୟ। ଆର୍ ସମ୍ପ୍ରଦାକେ ଯଦି ଦେଖମା ବେଲେ ବୈଷ୍ଣବ ପରମ୍ପରାର ପ୍ରଚାର ପ୍ରସାର ଲାଗି ଏନ୍ତା ଗୋଟେ ଚେଷ୍ଟା କରାଯାଇଥିଲା। ତାର ଚାରିଟା ଘାଟି ରହିଛେ, ଦକ୍ଷିଣୀ ଘାଟି, ମନ୍ଦାରୁଣୀ ଘାଟି, ବିଷ୍ଣୁପୁରୀ ଘାଟି ଆର୍ ଗରଳ ଘାଟି। ଏଇଟା ହଉଛେ ଦକ୍ଷିଣୀ ଘାଟି। ଯଦି ଦେଖମା ବେଲେ ସୁନ୍ଦରଗଡ଼, ବଲାଙ୍ଗୀରର କିଛି ଅଂଶ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆର୍ ଛତିଶଗଡ଼ର କିଛି ଜାଗାରେ ଇ ସମ୍ପ୍ରଦାୟର ସଂସ୍କୃତିର ଝଲକଟା ଦେଖବାର୍କେ ମିଲ୍ସି। ନୂଆଁଖାଇ ଦିନ ନୂଆଁଖାଇ ସାରଲା ଉତାରୁ ବି ଭାଗବତ ଉତାରୁ ଉତାରୁ ଇ ସଂପ୍ରଦା ବି କରିଥିସନ୍ ଆର୍ ଜୁହାର ଭେଟ ହେଇଥିସନ୍। ଜୁହାର।